ଆଜିର ବ୍ୟସ୍ତବହୁଳ ଲାଇଫଷ୍ଟାଇଲରେ ସମସ୍ତେ ନିଜକୁ ଫିଟ୍ ରଖିବାକୁ ଚାହାନ୍ତି। ସେଥିପାଇଁ ତ ସାଧାରଣ ଲୋକମାନେ ଚା ବଦଳରେ ଗ୍ରୀନ୍ ଟି ପିଇବାକୁ ପସନ୍ଦ କରୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗ୍ରୀନ୍ ଟି ଶରୀର ପାଇଁ ଖୁବ୍ ଉପକାରୀ। ଶରୀରକୁ ଡିଟକ୍ସ କରିବା ବ୍ୟତୀତ ଏହା ଓଜନକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ନିଜକୁ ଫିଟ୍ ଏବଂ ସୁସ୍ଥ ରଖିବା ପାଇଁ ଆପଣ ପିଉଥିବା ଗ୍ରୀନ୍ ଟି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ? କାରଣ ସମସ୍ତେ ଜାଣନ୍ତି, କୌଣସି ଜିନିଷ ଅଧିକ ବ୍ୟବହାର କରିବା ହିଁ ଖରାପ। ତେବେ ଆପଣ ଅତ୍ୟଧିକ ମାତ୍ରାରେ ଗ୍ରୀନ୍ ଟିର ସେବନ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଆସନ୍ତୁ ଜାଣିବା ଅଧିକ ଗ୍ରୀନ୍ ଟି ପିଇଲେ କ'ଣ କ୍ଷତି ହୁଏ। ଯଦି ଆପଣ ଗୋଟିଏ ଦିନରେ 2ରୁ 3 କପ୍ରୁ ଅଧିକ ଗ୍ରୀନ୍ ଟି ପିଉଛନ୍ତି, ତେବେ ଏହା ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଏଥିରେ ମିଳୁଥିବା କଫିନ୍ ମାଇଗ୍ରେନ୍ ସମସ୍ୟାର କାରଣ ବି ହୋଇପାରେ। ଅତ୍ୟଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ଆପଣଙ୍କ ହଜମ ପ୍ରକ୍ରିୟାକୁ ମଧ୍ୟ ନଷ୍ଟ କରିପାରେ, ଯେଉଁଥିପାଇଁ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହାକୁ ଅଧିକ ପରିମାଣରେ ପିଇବା ଦ୍ୱାରା ନିଦ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଅତ୍ୟଧିକ ଗ୍ରୀନ୍ ଟି ଶରୀରରେ ଥିବା ମେଲାଟୋନିନ୍ ହରମୋନର ସନ୍ତୁଳନକୁ ବିଗାଡ଼ିଥାଏ, ଯାହାଦ୍ୱାରା ନିଦ୍ରାହୀନତା ସମସ୍ୟା ହୋଇପାରେ। ଏହାକୁ ଅଧିକ ପରିମାଣରେ ପିଇବା ଦ୍ୱାରା ବାନ୍ତି ଲାଗିପାରେ। ଗ୍ରୀନ୍ ଟିରେ ଟେନିନ୍ର ପରିମାଣ ଅଧିକ ଥିବାରୁ ଏହା ବାନ୍ତିର କାରଣ ହୋଇଥାଏ। ଅତ୍ୟଧିକ ଗ୍ରୀନ୍ ଟି ପିଇଲେ ଆପଣଙ୍କ ରକ୍ତଚାପ ମଧ୍ୟ କମିଯାଏ। ମନେ ରଖନ୍ତୁ, ଦିନର ଆରମ୍ଭ ଗ୍ରୀନ୍ ଟିରୁ କେବେ ବି କରିବେ ନାହିଁ। ଆବଶ୍ୟକତାରୁ ଅଧିକ ଗ୍ରୀନ୍ ଟି ପିଇବା ଦେଇଥାଏ ଷ୍ଟ୍ରେସ୍। ସେହିପରି ଖାଇବାର ତୁରନ୍ତ ପରେ ଏହାକୁ ପିଅନ୍ତୁ ନାହିଁ। ଗ୍ରୀନ୍ ଟିକୁ ବିଲକୁଲ ଔଷଧ ସହ ପିଅନ୍ତୁ ନାହିଁ। ଆଉ ଗ୍ରୀନ୍ ଟି ବ୍ୟାଗକୁ ଥରେ ବ୍ୟବହାର କରିସାରିବା ପରେ ଦ୍ୱିତୀୟ ଥର ପାଇଁ ବ୍ୟବହାର କରନ୍ତୁ ନାହିଁ। ଗ୍ରୀନ୍ ଟି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଯଦି ଆପଣ ଏହାକୁ ସଠିକ୍ ଉପାୟରେ ଏବଂ ସଠିକ୍ ପରିମାଣରେ ଖାଉଛନ୍ତି। ଏହାର ତ୍ରୁଟିପୂର୍ଣ୍ଣ ବ୍ୟବହାର ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଆପଣ ସୁସ୍ଥ ରହିବାକୁ ପାନୀୟରେ ଗ୍ରୀନ୍ ଟି ଅନ୍ତର୍ଭୁକ୍ତ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଥରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, NNS Odia.